ଫଟୋ ଉଠୁନି, ଭିଡ଼ିଓ ହେଉଛି ତମର ଫଟୋ।
ମୋର ରୋଷେଇ ସରିଗଲାଣି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? I Hope କି ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ସୁମିତ୍ରା, ସୁମିତ୍ରା ଅଫିସିଆଲ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଏଇ ମୋର ନୂଆ ଛୋଟିଆ ବ୍ଲଗ୍ ଦ୍ୱାରା ମୁଁ ମୋର ବ୍ଲଗିଂ ଚ୍ୟାନେଲକୁ ପୁଣି ଆରମ୍ଭ କରିବାକୁ ଯାଉଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ, ଏଥର ଆରମ୍ଭ କରିବା। ଏବେ ମୋର ସକାଳ କାମ ସବୁ ସରିଯାଇଛି। ବାସନ ମଜା ମଜି ହେରିକା ସବୁ ସରିଗଲା। ମୋ ପୁଅ ଉଠି ପଡ଼ିଲାଣି ଆଉ ତାକୁ ମୁଁ ବସେଇଦେଲି। ପିଲା ବି ଟ୍ୟୁସନ୍ ପଳେଇ ଆସିଲେଣି। ଆଉ ତାପରେ ଚାହା ବି ବସେଇ ଦେଇଛି, ଚାହା ହେଇଗଲାଣି। ଆଉ ଆଜି ବର୍ଷା ଜୋରସେ ହେଉଥିଲା ସକାଳୁ, ଆଉ ମେଘୁଆ ପାଗ କରିଛି। ଶୀତ ଦିନକୁ କୋହଲିଆ ପାଗ ତା ସହିତ, ସେଥିପାଇଁ ଆଜି ଚାହାକୁ ରୁଟି କରିଛୁ। ପୁଅ କହିଲା, "ମାମା, ମୁଁ କିଛି ଖାଇବିନି, ଚାହା ଟିକେ କରିଦେ ଆଜି।" ଆଉ ବସିକିନା ମା ପୁଅ ଖାଇଲୁ। ବଢ଼ିଆ ଲାଗିଲା ଗରମ ଗରମ ଚାହାକୁ ଆଉ ରୁଟି। ୱାଓ, ଭଲ ଲାଗୁଥିଲା ଖାଇବାକୁ। ମୁଁ କେବେ ଚାହା ପିଏନି, ଆଉ ମିଲ୍କ ଚାହା ତା ସହିତ ରୁଟି, ମା ପୁଅ ଦୁଇ ଜଣ ଯାକ ଖାଇଦେଲୁ। ପ୍ରବଳ ଥଣ୍ଡା ଲାଗୁଥିଲା ନା, ସେଥିପାଇଁ ଆଉ କିଛି କଲୁନି, ଭଜା ଭଜି କିଛି କଲିନି, ଜଳଖିଆ। ତା ବାବା ବି ଡ୍ୟୁଟି ପଳେଇଥିଲେ, ସିଫ୍ଟ ଥିଲା। ତ ଖାଇସାରିଲା ପରେ ମା ପୁଅ ଫଟୋ ପାଇଁ ପୋଜ୍ରେ ଠିଆ ହେଇଗଲୁ। ଆଉ ତାପରେ ବାଲକୋନିର ଡୋରଟା ଖୋଲିଦେଲି। ଆଉ ଦେଖନ୍ତୁ, ଭ୍ୟୁ ଦେଖନ୍ତୁ, କେମିତି କେତେ ଥଣ୍ଡା ପାଗ କେମିତି ହେଇଛି। ବର୍ଷା ବି ଟିକେ ଟିକେ ପକାଉଛି, ବର୍ଷା ଟିକେ କମିଗଲାଣି। ଆଉ ଏଠି ବାଲକୋନିରେ ସବୁ ଲୁଗାପଟା ମୁଁ ପକାଇ ଦେଇଛି। ବର୍ଷା କେଉଁଠି ମୁଁ ପକାଇ ପାରୁନି ନା, ଆଉ କେଉଁଠି ପକାଇ ପାରିବିନି, ସେଥିଲାଗି। ଆମ କୁନି ପୁଅର ଦେହ ଭଲ ନଥିଲା, ତଥାପି ସେ ଚାହୁଁଥିଲା ଖାଲି ବାହାରକୁ ଯିବ ବୋଲି। ତ ତାକୁ ସେଇଠି ବସେଇ ଦେଇଥିଲା। ମୋ ବଡ଼ ପୁଅ ତାକୁ ଧରିକି ବସିଥିଲା, ଖେଳୁଥିଲା। ଆଉ ଦୁଇ ଜଣ ଯାକ ସେଇଠି ବସି ଖେଳୁଥିଲେ। ଏଇଟା ହେଉଛି ମୋର କିଚେନ୍। ଦେଖନ୍ତୁ ଦେଖନ୍ତୁ, ଏଇଟା ହେଉଛି ମୋର କିଚେନ୍। ଆଉ ମୁଁ ଏବେ ରୋଷେଇ ବସେଇଛି, ରୋଷେଇ କରୁଛି। ଦେଖନ୍ତୁ, ଭାତ ହେଇସାରିଛି ଅଲରେଡ଼ି, ଭାତ ହେଇସାରିଛି ଆଉ ଡାଲମା ବି ହେଇସାରିଲାଣି। ଏଣେ ଭଜା ବି ବସଉଛି। ମୁଁ ଏବେ ରୋଷେଇ କରିସାରିଲିଣି। ଏବେ ମୋ ପୁଅ ପାଇଁ ଖାଇବାକୁ ବାଢ଼ି ଦେଉଛି। ତାକୁ ଭୋକ ଲାଗିଲାଣି ନା, ସେ ଛୋଟ ପିଲାଟା, ସେ ଖାଇବ। ତାକୁ ଖାଇବାକୁ ଦେଇସାରିଲା ପରେ ମୁଁ ମୋ କୁନି ପୁଅ ତ୍ରୟମକୁ ବି ଖାଇବାକୁ ଦେବି। ଆଉ ତା ଦେହଟା ଯେହେତୁ ଭଲ ନାହିଁ, ଆଉ ଜ୍ୱର ବି ହେଇଯାଇଛି, ଆଉ ଥଣ୍ଡା ପ୍ରବଳ ତାକୁ ହେଇଛି। ଆଉ ଏ ଯେଉଁ ପାଗ ହେଇଛି, ଏମିତିରେ ତାକୁ ପ୍ରବଳ ଥଣ୍ଡା ଲାଗୁଛି। ତ ତା ପାଇଁ ମୁଁ ଖାଇବାକୁ ବାଢ଼ିଦେଲି। ଆଉ ଏବେ ତାକୁ ନେଉଛି ଖାଇବାକୁ ଦେବା ପାଇଁ। ମୋର ରୋଷେଇ ସରିଗଲାଣି ଆଉ ଖାଇବା ବି ଚିନୁକୁ ମୁଁ ବାଢ଼ିକି ଦେଇଦେଇଛି ମୋ ପୁଅକୁ ପ୍ରଥମେ। ଛୋଟ ପିଲା ସେ, ପ୍ରଥମେ ତାର ଖାଇବ। ତାକୁ ଭୋକ ଲାଗିଲାଣି ନା, ଆସିକିରି 1 ବାଜିଗଲାଣି। ଆଉ ଭାତ, ଡାଲମା, ଭଜା, କୋବି ଆଳୁ ଭାଜିଛି, ଭଜା କରିଛି ଆଉ ଡାଲମା କରିଛି। ଆଉ ଏ ଟିଆଁଟେ ବସିକି ତା ପାଖରେ କାନ୍ଦୁଛି, ଆଉ ତ୍ରୟମ ବସି କାନ୍ଦୁଛି। ଦେନି ଦେନି, ତାକୁ କିଛି ଦେନି, ସେ ଖାଇ, ତାକୁ ଦେନି, ଭାତ ଫାତ କିଛି ଦେନି। ଆଉ ତୁ ଖାଇଦେ। ଭଲ ଲାଗୁଛି ନା ଖାଇବାଟା? ହଁ, ଖାଇବା ଭଲ ଲାଗୁଛି? ହଉ, ଖାଇଦେ। ଆଉଁ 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 କରି ଖାଉଛି ମୋ ପୁଅ, କୁନି ପୁଅ। ସେ ବି ଏବେ ଖାଇବ, ତା ପାଇଁ ବି ଖାଇବା ମୁଁ ଯାଉଛି ବାଢ଼ିଦେବି। ଶୀତ ହେଉଛି, ପ୍ରବଳ ଶୀତ ହେଉଛି ଆଜି। ପାଗ ବି ଭଲ ନାହିଁ, ଯେହେତୁ ଥଣ୍ଡା ପଡ଼ିଛି, ବର୍ଷା ବି ପଡ଼ୁଛି ନା, ଆଉ ବହୁତ ଶୀତ ଲାଗୁଛି। ଆଉ ରହିଲି, ଏତିକିରୁ ରହିଲି। ଆଉ ଆପଣମାନେ ମୋ ଭିଡ଼ିଓଟିକୁ ଦେଖିବେ ଆଉ ସବସ୍କ୍ରାଇବ୍ କରିବେ, କମେଣ୍ଟ। ଚେଷ୍ଟା କରିବି ସବୁଦିନ ଭିଡ଼ିଓ ଦେବା ପାଇଁ। ଆଶା କରୁଛି ଭଲ ଲାଗୁଥିବ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।